ପଟ୍ଟନାୟକ, କଳା ଓ କଳାକାର ସମ୍ପାଦକ ଏବଂ ପୁଷ୍ପିନୀ କମିଟିର ମୁଖ୍ୟ। ତ ଆମେ ବର୍ତ୍ତମାନ ସମସ୍ତେ ଆମର ଚାଲିଛି, ପ୍ରିପାରେସନ୍ ଚାଲିଛି ପ୍ରସେସନ୍ ପାଇଁ, ପଟୁଆର ଯେଉଁଟା କୁହାଯାଏ। ବର୍ତ୍ତମାନ ସମସ୍ତେ ଆମର ଜୟପୁର ଯେତିକି ଆର୍ଟିଷ୍ଟ ଅଛନ୍ତି, ସମସ୍ତେ ନିଜ ନିଜ ଗୋଟେ ବେଶ ପଡ଼ୁଛନ୍ତି, ଯେଉଁଟାକି ଲୁଚି ଯାଇଥିଲା, ଯେଉଁ କଳାଟା ଅଲରେଡ଼ି ପଳେଇ ଯାଇଥିଲା, ବନ୍ଦ ହେଇଯାଇଥିଲା, ସେଟାକୁ ଆମେ ବିଗତ 5 ବର୍ଷ ତଳେ ଏଇଟା ଆରମ୍ଭ କରିଥିଲୁ ଏବଂ ଲୋକ ତାକୁ ବହୁତ ଭଲ ଭାବରେ ଗ୍ରହଣ କଲାରୁ ବର୍ତ୍ତମାନ ସେଇଟା 5 ବର୍ଷ ଦେଇ ସାରିଲାଣି ଆଉ 6 ଇୟର୍ ଚାଲିଛି। ଆମକୁ ଆମର ଦେଖିକି ବର୍ତ୍ତମାନ ଆମ ସବୁଆଡ଼େ ସେଇଟା ବ୍ୟାପିଲାଣି, ଯେଉଁଟାକି ଆମେ ଯେଉଁଟା ଚାହୁଁଥିଲୁ, ଯେଉଁଟା ଲୁଚିଯିବା କଳା ବାହାରକୁ ଆସୁ। କୋଟପାଡ଼ରେ, ନବରଙ୍ଗପୁରରେ, ବୋରିଗୁମାରେ, ବୈପାରିଗୁଡ଼ାରେ, ବୋରିଗୁମାରେ, ସବୁ ଜାଗାରେ, ଏବେ କୁନ୍ଦ୍ରାରେ, ସବୁ ଜାଗାରେ ହେଉଛି। ବହୁତ ଖୁସି ଲାଗୁଛି। ଆଜି ଆମେ ବାହାରିକି ଯିବୁ ଏଠୁ, ରଜାନଗର ଯିବୁ, ରଜାନଗରରୁ ଯିବୁ ବସଷ୍ଟାଣ୍ଡ। ସମସ୍ତେ ନାଚ ଗୀତ, ଗୋଟେ 12ଟା ଖଣ୍ଡେ ଟିମ୍ ଆସିଛନ୍ତି, ଆମର ଡ୍ୟାନ୍ସ ଗ୍ରୁପ୍ ଆସିଛନ୍ତି, ବାଜାବାଲା ଆସିଛନ୍ତି, ସିଂବାଦ୍ୟ, ଅନେକ ପ୍ରକାର ବାଦ୍ୟ ଆସିଛନ୍ତି। ଯାଇକିରି ବସଷ୍ଟାଣ୍ଡରୁ ଆମେ ଯିବୁ ଆମ ଇଏକୁ, ଆମର ବୈଜା ସ୍କୁଲ ଗ୍ରାଉଣ୍ଡ ଯେଉଁଟା ମୁଖ୍ୟ ମଞ୍ଚ ଯେଉଁଟା, ସେଠିକୁ ଯିବୁ ଆମେ। ମୁଖ୍ୟ ମଞ୍ଚରେ ଆମର ଆଜିର ଯାହା କାର୍ଯ୍ୟକ୍ରମ ଥିବ, ଇଣ୍ଟ୍ରୋଡକ୍ସନ୍ ହେବ, କିଛି କିଛି ନୃତ୍ୟ ହେବ। ଆଜିର କାମ ଏତିକି। ତାପରେ କାଲିଠୁ ଆମର ପ୍ରୋଗ୍ରାମ ଗୁଡ଼ାକ ଆରମ୍ଭ ହେବ, ବିଭିନ୍ନ ପ୍ରକାର ପ୍ରୋଗ୍ରାମ ହେବ।